ଏଇଟା ହେଉଛି ଭାଇନାଙ୍କ ସ୍ପେଶିଆଲ ମଟନ୍।
ହଁ।
ଆଉ ମଟନ୍ର ମାନେ ଦେଖିକି ତ ଆପଣମାନେ ଜାଣିପାରୁଥିବେ, କ୍ୱାଲିଟି ଦେଖିକି। ଆଉ ବଢ଼ିଆ ମାନେ ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି ପୁରା, ଯେମିତିକି ଭାଇନା କହିଲେ, ପୁରା ତାଙ୍କର ନିଜ ହାତ ତିଆରି ମସଲାରେ କରୁଛନ୍ତି ହେଲା।
ଆପଣ ଖାଇକି ଯାଇ କୋଉଠି ବାଟରେ ଘାଟରେ ଛିଡ଼ା ହେବେ, ଯଦି ଆପଣ ମୋ ହୋଟେଲରେ ଖାଇଥିବେ, ସେ ଆପଣଙ୍କ ବାସ୍ନାରେ ଜାଣିବେ ତମେ ତାଙ୍କରି ପାଖରେ ଖାଇକି ଆସିଥିବେ। ସତ କଥା। ମୁଁ ଇଏ କହୁନି କିଛି। ଆପଣ ଯଦି ମୋ ଖାଉଥିବ ମୋ ପାଖରେ ଆଉ ସେ ଲୋକଙ୍କ ପାଖରେ ଖାଇଥିବ, ସେମାନେ ସେ କହିବ ତମେ ଭାଇନା ପାଖରେ ଖାଇଥିବ।
ଭାଇନା ପାଖରେ ଖାଇକି ଆସିଛନ୍ତି।
ସମସ୍ତେ ମଟନ କରୁଛନ୍ତି, ମଟନର ଓରିଜିନାଲ ସ୍ମେଲ୍ କେହି ଜାଣିବେନି।
ଆଚ୍ଛା, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ଖାଇବା ପାଇଁ?
ହଁ, ବହୁତ ଆଡ଼ୁ ଆସୁଛନ୍ତି। ଆପଣଙ୍କର ପାରାଦୀପ, କଟକ, ପୁରୀ, ନିମାପଡ଼ା, ଖୋର୍ଦ୍ଧା।
ଏତେ ଆଡ଼ୁ ବି ଆସୁଛନ୍ତି ଆଉ, ନାଇଁ କି?
ହଁ।
ଆଚ୍ଛା। ଖାଇବୁ? ଖାଇଦେ। ମାନେ ଆପଣ କ'ଣ କହିଲେ, ମାନେ ଚୋବେଇବାକୁ ପଡ଼ିବନି, ଜଷ୍ଟ ମାନେ ପାଟିରେ ପକେଇଦେବେ, ସେ ଅଟୋମେଟିକାଲି ମେଲ୍ଟ ହେଇଯାଉଛି ନା?
ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ?
ଆରେ, କ'ଣ ମନ ଇଚ୍ଛା କ'ଣ ଷ୍ଟାର୍ଟ କରିସାରିଲାଣି ମ?
କ'ଣ, ଆଜି ପା ମଟନ୍ ଖାଇବାକୁ ଯିବା।
ଛାଡ଼ ଛାଡ଼।
ଆରେ, ମଟନ୍ ଖାଇବାକୁ ଯିବା।
ଛାଡ଼ ମ। ସିଆଡ଼େ ତ ଭାଇ, ଆଜି ଆମେ ଯାଉଛୁ।
ମୁଁ କହିଦେଇଛି।
କ'ଣ କହିଛ?
ହ୍ୟାଲୋ ଭାଇ ଓ ଭଉଣୀ।
ହଉ, ଠିକ୍ ଅଛି, ତ କହିଛନ୍ତି ଆଉ ମୁଁ କ'ଣ କହିବି? ତ ଆଜି ଗୋଟେ ଆମେ ଯାଉଛୁ, ମୁଁ ଖାସ କରି ଦେଖନ୍ତୁ, ମୁଁ ଯାଉଥିଲି ତ ଯେହେତୁ ମଟନ୍ କଥା ଶୁଣିଲେ, ସେଥିପାଇଁ ଆଉ କହିଲେ ଯେ ଆଉ ଦେଖୁନାହାନ୍ତି, ବାହାରିକି ପୁରା ରେଡ଼ି ହେଇକି ଅଛନ୍ତି।
ଯିବି। ବାହାରି ଯାଇଛି।
ତ ଠିକ୍ ଅଛି, ବେଶୀ ଲେଟ୍ କରିବାନି। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ଖାଇବା ବି ଦେଶୀ ହେବ, ଭିଡ଼ିଓ ବି ଦେଶୀ, ପୁରାପୁରି ଦେଶୀ ଟାଇପ୍ର ପୁରା ହେବ।
ହୋଟେଲ ବି ଦେଶୀ।
ହୋଟେଲ ସବୁ ଦେଶୀ ବା, ପୁରା ସବୁ ଦେଶୀ। ତ ବଢ଼ିଆ ଭିଡ଼ିଓଟା ଆଜି ହେବାକୁ ଯାଉଛି। ତ ଚାଲନ୍ତୁ, ସେ ଜାଗାରେ ଯାଇକି ପହଞ୍ଚିବା, ମଟନ୍ ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ନା କ'ଣ କହୁଛ? ମଟନ୍ ଖାଇବ?
ହଁ।
ପଇସାଟା ବି ତମେ ଦେବ, ବୁଝିପାରିଲ? ହେଲା, ଚାଲ।
ପଇସା ମୁଁ ଦେବିନି, ଖାଲି ଖାଇବି। ଚାଲ।
ତାହେଲେ ମୁଁ ତମକୁ ତାହେଲେ ତମକୁ କ'ଣ ପାଇଁ ନେବି ମୁଁ?
ଆଉ ଡେରି କରନି। ତମେ ଚାଲ, ଆଉ ଡେରି କରନି।
ବେଶୀ ରଙ୍ଗ ଦେଖାଅନି, ଚୁପଚାପ ପଇସାଟା ଦେବ।
ଦେଶୀ ମଟନ୍, ଦେଶୀ ହୋଟେଲ ସବୁ।
ତ ଠିକ୍ ଅଛି, ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇକି ପହଞ୍ଚିବା।
ପହଞ୍ଚିବା।
ଏପଟେ ଆର୍ଟ ଗୁଡ଼ାକ ଦେଖନ୍ତୁ, କେତେ ମାନେ ବଢ଼ିଆ ହେଇଛି ନା। ହେଲେ ଛୋଟବେଳ କଥା ଗୁଡ଼ା ପୁରା ମନେ ପଡ଼ିଯାଉଛି। ଆଉ ଏତେ ସୁନ୍ଦର ବି କରିଛନ୍ତି ନା, ମାନେ କହିଲେ ପୁରା ଜୀବନ୍ତ ପୁରା ଲାଗୁଛି ନା କହୁଛ? ଭଲ ଲାଗୁନି? ବଢ଼ିଆ ଆର୍ଟ କରିଛନ୍ତି। ଆଉ ଗୋଟେ କଦଳୀ ଗଛ କରାହେଇଛି। ଆରେ, ନଡ଼ିଆ ଗଛ, ନଡ଼ିଆ ଗଛ, ମୁଁ କହିଦେଲି କଦଳୀ ଗଛ। ଗୋଟେ ପିଲା, ହଁ, ପାଟିରୁ ବାହାରିଗଲା। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି ହୋଟେଲ ପାଖରେ। ତ ଏଇଟା ହେଉଛି ତାଙ୍କ ହୋଟେଲ, ଆପଣଙ୍କୁ ଦେଖାଇ ଦେଉଛି। ତ ଲୋକେସନଟା ବି କହିଦେଉଛି ଏକାଥରକେ। ତ ଏଇଟା ହେଉଛି ମାନେ ଭୁବନେଶ୍ୱର ପଟୁ ଆସିଛି ରାସ୍ତାଟା। ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ପିପିଲି ଦେଇକି ରାସ୍ତାଟା ଯାଇଛି, ଯେଉଁ ପିପିଲି ଭିତରେ ଦେଇକି, ତ ଜଷ୍ଟ ସେପଟେ ଆସିଲେ ଆପଣଙ୍କୁ ଏଠି ଲେଫ୍ଟ ସାଇଡ଼୍ରେ ମିଳିଯିବ ହୋଟେଲଟା। ତ ଏଇଟା ହେଉଛି ଭାଇନାଙ୍କ ହୋଟେଲ। ଆଉ ଲେଖା ହେଇଛି ଆମ ଗାଁ ହୋଟେଲ। ଗୋଟେ ବୋର୍ଡ଼ଟା ମରା ହେଇଛି, ଚିରିଗଲାଣି ଟିକେ। ଆଉ ଏଇଟା ହେଉଛି ଏଣ୍ଟ୍ରିଟା। ଆଉ ହୋଟେଲଟା ଦେଖିକି ଆପଣ ଜାଣିପାରୁଥିବେ କେତେ ବର୍ଷ ପୁରୁଣା ହୋଟେଲ ଇଏ ହେଇଥିବ। ହେଲା ପୁରା। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଏଇଟା ହେଉଛି ହୋଟେଲ ଭିତର ଦୃଶ୍ୟ। ଆଉ
ଗାଉଁଲି ହୋଟେଲ।
ପୁରା ତ ଗାଉଁଲି ହୋଟେଲ, ପୁରା ଦେଶୀ ହୋଟେଲ। ଆଉ ଯେମିତିକି ଭାଇନାଙ୍କର ମାନେ ଦେଶୀ ଖାଇବା ଯେମିତି, ଆଉ ଦେଶୀ ହୋଟେଲ ପୁରା। ପୁରା ବାଉଁଶ ବାଉଁଶ ପୁରା ଦିଆହେଇଛି। ହଁ, ଆଉ ଫ୍ୟାନ୍ ବି ଦରକାର ନାହିଁ ଆପଣ। ଆଉ ଏଠି ସବୁ ଆଇଟମ୍ ଗୁଡ଼ା ସବୁ ବଢ଼ା ହେଇକି ରଖା ହେଇଛି, ଆଉ ଦେଖିପାରୁଥିବେ। ଆଉ ହଁ, ତାପରେ ଏଇଟା ରହିଲା ମଟନ୍ଟା, ଆଉ ରହିଲା ମାଛ। ଏଇଟା ଗୋଟେ ଅଛି ଖାଲି ଡେକ୍ଚିଟା ଗୋଟେ ରଖାହେଇଛି, ଭାତ ସରିଲେ ଏମର୍ଜେନ୍ସି ପାଇଁ ଏଇଟା। ଆମ ସହିତ ଭାଇନା ଅଛନ୍ତି, ଚାଲନ୍ତୁ ଭାଇନା ସହିତ କଥା ହେବା। ଆଚ୍ଛା ଭାଇନା, ଟିକେ ନାଁଟା ଟିକେ କହିଦେବେ ଆପଣଙ୍କର।
ଦର୍ଶନ କୁମାର ଦୀକ୍ଷିତ।
ଆଚ୍ଛା ଭାଇନା, ଏଠି ହୋଟେଲଟା କେତେ ବର୍ଷ ହେଲାଣି ଆପଣଙ୍କର?
ହୋଟେଲ ଏ ଜାଗାରେ ହେଇଗଲାଣି ତଥାପି 25-30 ବର୍ଷ ହେଇଯିବ।
25-30 ବର୍ଷ ହେଲାଣି ନାଇଁ କି? ଆଚ୍ଛା, ସ୍ପେଶାଲ କ'ଣ ରହୁଛି ମାନେ ଆପଣଙ୍କର?
ମଟନ୍।
ପୁରା ମଟନ୍ ରହୁଛି ନା?
ହଁ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି?
ଡାଲି, ସାଧା ତରକାରୀ, ମାଛ, ଆଳୁ ଭର୍ତ୍ତା, ମଟନ୍, ଏତିକି ଆଇଟମ୍।
ଏତିକି ଆଇଟମ୍ ନାଇଁ କି? ଆଚ୍ଛା, ମାନେ ମଟନଟା ହେଉଛି ମୁଖ୍ୟ।
ମଟନଟା ହେଉଛି ମୁଖ୍ୟ।
ଆଚ୍ଛା ଭାଇନା, ମାନେ ବି କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ଖାଇବା ପାଇଁ?
ହଁ, ବହୁତ ଆଡ଼ୁ ଆସୁଛନ୍ତି। ଆପଣଙ୍କର ପାରାଦୀପ, କଟକ, ପୁରୀ, ନିମାପଡ଼ା, ଖୋର୍ଦ୍ଧା।
ଏତେ ଆଡ଼ୁ ବି ଆସୁଛନ୍ତି ଆଉ, ନାଇଁ କି?
ହଁ।
ଆଚ୍ଛା, ତ ଆପଣଙ୍କ ମାନେ ମଟନ୍ ତ ଭାଇନା ସବୁଆଡ଼େ ମିଳୁଛି, କ'ଣ ସ୍ପେଶାଲ କ'ଣ ରହୁଛି ମଟନରେ?
ଆମର ପୁରୁଣା କାଳିଆ ସାଧା ସିଧା ମଟନ। ମୋ ମଟନରେ ଅଦା ରସୁଣ ଛେଚା, କଟା ପିଆଜ ଆଉ ଲଙ୍କା ହଳଦୀ ଗୁଣ୍ଡାଟା ବି ନିଜେ ହାତରେ ଗୁଣ୍ଡା କରିବା। ଆଉ କିଛି ପଡ଼େ ନାହିଁ। ଯେମିତି ଆମେ ପୁରୁଣା ଖାଉଥିଲେ, କିଛି ମସଲା ମସଲି ଯେତେବେଳେ ନଥିଲା, ବାହାରି ନଥିଲା, ପୁରା ସିମ୍ପଲର ମଟନ।
ମାନେ ପୁରା ନିଜ ତିଆରି ମସଲାରେ କରୁଛନ୍ତି ଆଉ, ନାଇଁ କି?
ନିଜ ତିଆରି ମାନେ ଏଇଆ ଲଙ୍କା, ନିଜ ତିଆରି ଲଙ୍କା ଗୁଣ୍ଡା କରୁଛୁ, ହଳଦୀ ଗୁଣ୍ଡା କରୁଛୁ, ପିଆଜ କଟା, ଅଦା ରସୁଣ ଛେଚା ଆଉ।
ମାନେ ବାହାର ମସଲା କିଛି ଗୁଣ୍ଡ ୟୁଜ୍ କରୁନାହାନ୍ତି ଆଉ?
ବାହାର ମସଲା କିଛି ୟୁଜ୍ ନାହିଁ ନା।
ଆଚ୍ଛା, ମାନେ କେତେ କ'ଣ ମାନେ କ୍ୱାଣ୍ଟିଟି ହେଉଛି ମାନେ ମଟନ୍ ଯାହେଲେ?
ମଟନ ମୁଁ ବାରି ଦେଖିକିରି ଶୁକ୍ରବାର ବୁଧବାର ଟିକେ ଅଧିକା ହୁଏ, 8, 10, 12, 15, 15 ବି ହେବ। ଅଲଗା ଦିନ 4-5 କିଲୋ ଭିତରେ ହୁଏ।
4-5 କିଲୋ ଆଉ ନା? ଆଚ୍ଛା, ମଟନଟା କ'ଣ ସବୁବେଳେ ମିଳୁଛି ନା କ'ଣ?
ସବୁବେଳେ।
ଆଚ୍ଛା, ମାନେ ହୋଟେଲ ବି କ'ଣ ସବୁବେଳେ ଖୋଲା ନା କେମିତି କ'ଣ ବନ୍ଦ ବାନ୍ଦ ରହୁଛି?
ନାଇଁ, ସବୁବେଳେ ଖୋଲା, ସଂକ୍ରାନ୍ତି ବନ୍ଦ। ଆଉ ସେ ବଜାର ୟୁନିୟନ ହିସାବରେ ସେକେଣ୍ଡ ସଟରଡେ ବନ୍ଦ ମାସର।
ହଁ, ଗଲେ ଗୋଟେ ମାସରେ 2 ଦିନ ବନ୍ଦ ବୋଧେ ଆଉ, ନାଇଁ କି?
ଆଉ ସବୁବେଳେ ଖୋଲା। ହଁ।
ଆଉ ସବୁବେଳେ କିନ୍ତୁ ଖୋଲା?
ହଁ।
ଆଚ୍ଛା, ମାନେ ଯେଉଁ ଏଇଠି ଲୋକେସନଟା ଟିକେ କହିଦେବେ ଯଦି କିଏ ଆସିବାକୁ ଚାହିଁବେ ଯଦି।
ଏଇଟା ପିପିଲି ସବରେଜିଷ୍ଟ୍ରାର ଅଫିସ ଛକ। ଆପଣ ଯୁଆଡ଼ୁ ଆସିଲେ, ପୁରୀରୁ ଆସିଲେ ପିପିଲି ସବରେଜିଷ୍ଟ୍ରାର ଅଫିସ ଛକ ପଚାରିଲେ କହିବେ, ମେଡ଼ିକାଲ ଟପିକିରେ ଆସିବେ। ଆପଣ ଭୁବନେଶ୍ୱରରୁ ଆସିଲେ ଚାନ୍ଦୁଆ ବଜାର ଟପିକିରେ ଆସିବେ।
ଆଜ୍ଞା, ଯେଉଁ ଷ୍ଟାର୍ଟ ଯେତେବେଳେ କରିଥିଲେ, ସେତେବେଳେ କ'ଣ ଏଇ ମଟନରୁ ଷ୍ଟାର୍ଟ ହେଇଥିଲା ନା କେମିତି କ'ଣ?
ମଟନରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ କମ୍।
କମ୍ରୁ ଆରମ୍ଭ କରିଥିଲେ?
ହଁ, ଅଧ କିଲୋ ମଟନରୁ ଷ୍ଟାର୍ଟ।
ଅଧ କିଲୋରୁ ଷ୍ଟାର୍ଟ କରିଥିଲେ?
ହଁ।
ସେତେବେଳେ ମଟନ୍ ମିଲ୍ କେତେ ଟଙ୍କା ଥିଲା?
ସତ କଥା ଯୋଉଟା, ହଁ? 60 ଟଙ୍କା ଥିଲା।
60 ଟଙ୍କା।
ହଁ।
ଏବେ ଆସି କେତେରେ ପହଞ୍ଚିଲାଣି?
150 ଟଙ୍କା ହାଫ୍ ମଟନ ମିଲ୍ଟା।
ହାଫ୍ ମଟନ୍ ରହୁଛି। ଆଉ କେମିତି କ'ଣ ପିସ୍ ରହୁଛି?
ପିସ୍ ନେଇକି ମଟନ 100 ଗ୍ରାମ, 110 ଗ୍ରାମ ଭିତରେ ହାଫ୍ରେ ରହିବ। ପିସ୍ ସାଥିରେ କିଛି ସମ୍ପର୍କ ନାହିଁ।
ରହିବ। କିଛି ସମ୍ପର୍କ ନାହିଁ ଆଉ।
ତିନି ପିସ୍ ହେଇପାରେ, ଚାରି ପିସ୍ ଦେଖି।
ଚାରି ପିସ୍ ହେଇପାରେ, ପିସ୍ ଦେଖିକି ଆଉ। ଏଇ ହିସାବରେ ଆଉ।
ହଁ।
ଆଚ୍ଛା, ମଟନ୍ ମିଲ୍ରେ କ'ଣ କ'ଣ ରହୁଛି?
ମଟନ ମିଲ୍ରେ ଡାଲି ରହୁଛି, ଆଳୁ ଭର୍ତ୍ତା ରହୁଛି, ମଟନ ରହୁଛି।
ଆଚ୍ଛା, ଅଲଗା ଚିକେନ୍ ଫିକେନ୍ କିଛି କରୁନାହାନ୍ତି ନା?
ଚିକେନ ବେଳେ ବେଳେ ହୁଏ ଯେ ସେମିତି।
ସେମିତି ଠିକ୍ ନାହିଁ ଆଉ। କିନ୍ତୁ ମୁଖ୍ୟ ହେଉଛି ଆପଣଙ୍କ ମଟନଟା।
ମୁଖ୍ୟ ହେଉଛି ମଟନ୍, ହଁ।
ମାନେ କହିବାକୁ ଗଲେ ମଟନ୍ ପାଇଁ ଆପଣ ଖାଇବା ପାଇଁ ଆସନ୍ତି ଖାଇବା ଖାସ କରି, ନାଇଁ କି? ସାର୍, ଆପଣଙ୍କ ଟାଇମିଂଟା କେମିତି କ'ଣ ରହୁଛି ହୋଟେଲର?
12ଟାରୁ 3ଟା, 3:30 ପର୍ଯ୍ୟନ୍ତ ରହିବ।
3:30 ପର୍ଯ୍ୟନ୍ତ। ରୋଷେଇ କେତେବେଳେ କ'ଣ ଷ୍ଟାର୍ଟ ହେଉଛି?
ରୋଷେଇ 8:30, 9ଟା ଭିତରେ।
ହଁ, ସରିଲା ବେଳକୁ ସେ 12ଟା ହେଇଯାଉଛି।
12ଟା।
ତାପରେ ଖାଇବା ଷ୍ଟାର୍ଟ ହେଇଯାଉଛି ଆଉ।
ହଁ।
କେବଳ ଦିନ ବେଳେ ନା ରାତିରେ ବି ଖୋଲୁଛନ୍ତି?
କେବଳ ଗୋଟେ ଟାଇମ୍ ଦିନ ବେଳା।
ଖାଲି ଦିନ ବେଳେ ଖୋଲୁଛନ୍ତି ନା? ଆଚ୍ଛା, ତ ଆମ ସହିତ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଏଇଠି କେବେଠୁ କ'ଣ ଖାଉଛନ୍ତି?
First time.
First time ଖାଇଲେ ନାଇଁ କି? ସେ କେମିତି କ'ଣ ଟେଷ୍ଟ ଅଛି?
ଭଲ ଟେଷ୍ଟ। ଗାଁ ହୋଟେଲଟା ପୁରା ବଢ଼ିଆ, ପୁରା ଗାଁ ଘର ପରିବେଶ।
ପୁରା ଦେଶୀ ଟାଇପ୍ର ଲାଗୁଛି ଖାଇବା ଆଉ, ନାଇଁ କି? ଆଚ୍ଛା, ଏଇଟା ହେଉଛି ଭାଇନାଙ୍କ ସ୍ପେଶିଆଲ ମଟନ୍।
ହଁ।
ଆଉ ମଟନ୍ର ମାନେ ଦେଖିକି ତ ଆପଣମାନେ ଜାଣିପାରୁଥିବେ କ୍ୱାଲିଟି ଦେଖିକି। ଆଉ ବଢ଼ିଆ ମାନେ ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି ପୁରା। ଯେମିତି ଭାଇନା କହିଲେ, ପୁରା ତାଙ୍କର ନିଜ ହାତ ତିଆରି ମସଲାରେ କରୁଛନ୍ତି ହେଲା।
ଆପଣ ଖାଇକି ଯାଇ କୋଉଠି ବାଟରେ ଘାଟରେ ଛିଡ଼ା ହେବେ, ଯଦି ଆପଣ ମୋ ହୋଟେଲରେ ଯାଇ ଖାଇଥିବେ, ସେ ଆପଣଙ୍କ ବାସ୍ନାରେ ଜାଣିବେ ତ ତାଙ୍କରି ପାଖରେ ଖାଇକି ଆସିଥିବେ। ସତ କଥା। ଇଏ କହୁନି କିଛି। ଆପଣ ଯଦି ମୋ ଖାଉଥିବେ ମୋ ପାଖରେ ଆଉ ସେ ଲୋକ ମୋ ପାଖରେ ଖାଇଥିବ, ସେମାନେ ସେ କହିବ ତମେ ଭାଇନା ପାଖରେ ଖାଇଥିବ।
ଭାଇନା ପାଖରେ ଖାଇକି ଆସିଛନ୍ତି।
ସମସ୍ତେ ମଟନ କରୁଛନ୍ତି, ମଟନର ଓରିଜିନାଲ ସ୍ମେଲ କେହି ଜାଣିବେନି।
ଆଚ୍ଛା, ସେଇଟା ମାଛଟା ଯାଇକି ନାଇଁ?
ହଁ।
ଆଚ୍ଛା, ଏଇଟା କେଉଁ ମାଛଟା ଭାଇନା ରହୁଛି ଏଇଟା?
ରୋହି ମାଛ।
ରୋହି ମାଛଟା ରହୁଛି ଆଉ ନା? ଆଚ୍ଛା, ପୁରା ମାନେ ଯେମିତି କ'ଣ କହିଲେ, ଯେଉଁ ହୋଟେଲ ମାନଙ୍କରେ ଦେଖିଥିବେ ଯୋଉ ନାଲି ନାଲି ଦେଖାଯାଏ, ସେଇଭଳିଆ କିଛି ନାହିଁ। ଟିକେ ଆମେ ଘରେ ଯେମିତି କରୁଛେ ସେଇ ଟାଇପ୍ର ପୁରା। ଦେଖନ୍ତୁ, ଝୋଳଟା ବେଶୀ ବି ବହଳା ନାହିଁ କି ବେଶୀ ପାଣିଆ ନାହିଁ, ପୁରା ଛେଚା ମସଲାରେ ଭାଇନା କରିଛନ୍ତି। ଆଉ ତ ଦେଖିପାରୁଥିବେ ଯେମିତି ଚୁଲିରେ ଭାଇନା କରୁଛନ୍ତି ଆଉ ପୁରା।
କାଠ ଚୁଲି।
ଏଇ ଚୁଲି ଭାଇନା କେତେ ବର୍ଷ ହେଇଯିବ?
ହଁ, ସେ ଯେବେଠୁ ହୋଟେଲ ସେବେ।
ହୋଟେଲ ଯେବେଠୁ ଚୁଲି ସେବେଠୁ।
ଏବେ ଅଲଗା।
ଅଲଗା କିଛି ନାହିଁ ନା?
ନା।
ଆଚ୍ଛା, ଏଇଟା ରହିଲା ଡାଲିଟା ନା ଇଏ କ'ଣ?
ଏଇଟା ଗୋଟେ ତରକାରୀ, ଆଳୁ, ଅମୃତଭଣ୍ଡା, ବୁଟ ଡାଲି।
ଯୋଉ ସାଧା ତରକାରୀଟା ଗୋଟେ ଆଉ, ଯିଏ ସାଧା ଖାଇବେ ତ ସେଇଟା ନାଇଁ?
ଡାଲି।
ଆଚ୍ଛା, ତା ଆଳୁ ଭର୍ତ୍ତାଟା ବି ଦେଖନ୍ତୁ। ଏ ରହିଲା ଡାଲିଟା। ଡାଲିଟାର ବି ବଢ଼ିଆ ବାସ୍ନା ଗୋଟେ ଆସୁଛି। ଆଉ ଏଇଟା ହେଲା ଉଷୁନା ଭାତଟା ନାଇଁ?
ହଁ, ଉଷୁନା।
ଆଚ୍ଛା, ମାନେ ଅରୁଆ ଫରୁଆ କିଛି କରିନାହାନ୍ତି, ଖାଲି ଉଷୁନା?
ନାଇଁ, ଏଇଟା ସର୍ଟେଜ ହେଲେ ଅରୁଆ ଦିଟା ପଡେ।
ଆଚ୍ଛା, ସର୍ଟେଜ ଯେତେବେଳେ ହେବ ଅରୁଆଟା ଜଲ୍ଦି ହେଇଯାଏ ତ ସେଥିପାଇଁ ଅରୁଆଟା ବସେଇ ଦେଉଥିବେ ଆଉ। ଆଚ୍ଛା ଭାଇ, ଫାଇନାଲି ଆମର ମିଲ୍ ତ ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ମ୍ୟାଡ଼ାମ୍ ତ ତାଙ୍କର ସେପଟେ ଆରମ୍ଭ କରିସାରିଲେଣି। ଟେଷ୍ଟ କରି କୁହ କେମିତି କ'ଣ ଲାଗୁଛି?
ମୁଁ ତ ମଟନ୍ ଖାଇନି ଏଯାଏଁ, ଖାଇଲେ ସିନା କହିବି।
ନାଇଁ, ଡାଲିଟା କେମିତି ଅଛି? ଡାଲିଟା ଭଲ ଲାଗୁଛି?
ଭଲ ଲାଗୁଛି। ମଟନ୍ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଖାଇଲେ ଏବେ।
ମଟନ୍ ପିସ୍ ଗୁଡ଼ାକ ବି ଭଲ ଅଛି ନା? ଟେଷ୍ଟ ଠିକ୍ ଅଛି। ମଟନ୍ ପିସ୍ ଗୁଡ଼ାକ ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ପୁରା ତ ଗରମ ଅଛି, ହାତ ମାରି ହେଉନି ପୁରା। ତାକୁ ଦେଖନ୍ତୁ, କିନ୍ତୁ ସବୁ ବଢ଼ିଆ ଭାବରେ ସିଝି ନା।
ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି।
ଇଏ କେମିତି ଅନେଇଛି ମତେ ଦେଖିଲ।
କିଏ ସେ?
କାମୁଡ଼ି ଦବ ଯଦି ମତେ।
ଓ, ସେ ଅନେଇଛି।
କାମୁଡ଼ି ଦବ।
ନା, କାମୁଡ଼ିବନି ସେ।
କାମୁଡ଼ିବନି?
ନା।
ଆଁ କରୁଛି, କାମୁଡ଼ି ଦବ, କାମୁଡ଼ିବନି?
କାମୁଡ଼ିବନି। ଦି ଥର ତିନି ଥର ବୋବେଇବ, ତାପରେ ଉପରକୁ ଚଢିବ ତମର, ତା ଉପରକୁ ଯିବନି, ତମେ ମାଗିବ।
ହଁ।
ବାଃ। ହଁ, ମସ୍ତ ହେଇଛି। ମଟନ୍ ତ ବହୁତ ଜାଗାରେ ଖିଆ ହେଇଛି, କିନ୍ତୁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମଟନ୍ ଖିଆ ହେଲା, ଯେଉଁଠି ମଟନ୍ ମାନେ ନାଲି ନାହିଁ, ମାନେ ହଳଦିଆ କଲର୍, ମାନେ କେମିତି କହିଲେ, ଯେମିତି ଘରେ ଯେମିତି ରୋଷେଇ ହେଉଛି ପୁରା ସେଇ ଟାଇପ୍ର। ଆଉ ଟେଷ୍ଟ ବି ପୁରା ଜବରଦସ୍ତ, ମସ୍ତ ଟେଷ୍ଟ ଆସୁଛି। ଆଉ ପିସ୍ ଗୁଡ଼ାକ ତ ମୁଁ କହିଲି ପୁରା ମାନେ ମହୁ ଦେଖିବା କଥା।
ପଡ଼ିବ।
ଆରାମସେ, ମାନେ ଆପଣ କ'ଣ କହିଲେ, ମାନେ ଚୋବେଇବାକୁ ପଡ଼ିବନି, ଜଷ୍ଟ ମାନେ ପାଟିରେ ପକେଇଦେବେ, ସେ ଅଟୋମେଟିକାଲି ମେଲ୍ଟ ହେଇଯାଉଛି ନା। ତା ସହିତ ଯେଉଁ ଆଳୁ ଭର୍ତ୍ତାଟା ଦେଇଛନ୍ତି,
ଆଳୁ ଭର୍ତ୍ତା ବି ଭଲ ଅଛି।
କିଛି ତ ପୁରା ଯେମିତି ଭାଇନା କହିଲେ, ବାହାର ମାନେ ମସଲା ଫସଲି କିଛି ୟୁଜ୍ ହେଉନି, ପୁରା ଯେମିତି ଦେଶୀ ଟାଇପ୍ର ସେଇ ଟାଇପ୍ର ପୁରା ହେଉଛି। ଗରମ ଗରମ ମଟନକୁ ଉଷୁନା ଭାତ। ପୁରା ଜବରଦସ୍ତ ହେଇଛି ନା। ଝୋଳଟା ବି ପୁରା ଜବରଦସ୍ତ ଲାଗୁଛି।
ଝୋଳଟା ବଢିଆ।
ଭଲ ଲାଗୁନି? ମସ୍ତ ଝୋଳଟା।
ଘରେ ଯେମିତି ଆସିଲା ସେମିତି ଲାଗୁଛି।
କେମିତି ଲାଗୁଛି?
ଘରେ ଯେମିତି ଟେଷ୍ଟ ଲାଗେ ସେମିତି ହିଁ ଲାଗୁଛି।
ପୁରା ସେଇ ଟାଇପ୍ର ନା। ଝୋଳରେ ଟିକେ ଗୋଳେଇ ଦେଇକି, କିନ୍ତୁ ଯେଉଁ ଝୋଳଟା ଯେଉଁ ଟାଇପ୍ର ହେଇଛି, ତା ପାଇଁ ଡାଲି କିଛି ଦରକାର ନାହିଁ। ଡାଲି ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଡାଲି କିଛି ଆବଶ୍ୟକ ନାହିଁ, ଖାଲି ମଟନ୍ ଝୋଳରେ ଆପଣ ଖାଇଦେବେ ତ ନା।
ଡାଲି କିଛି ଆବଶ୍ୟକ ପଡ଼ିବନି।
ପୁରା ବୋବାଲ ହେଇଛି। କିନ୍ତୁ ମସଲା ମସଲି ଯାହା ବି ମାନେ ରାଗ ଲୁଣ ପୁରା ଟୋଟାଲ ପୁରା ବାଲାନ୍ସ ଅଛି, ମାନେ କେଉଁଟା ଟିକେ ଅଧିକା ମାନେ ନାହିଁ କି କେଉଁଟା ଟିକେ କମ୍ ହେଇନି।
ଠିକ ଅଛି।
ପୁରା ପରଫେକ୍ଟ ଅଛି ପୁରା। ଆଉ ପିସ୍ ଗୁଡ଼ା ତ ଦେଖିପାରୁଥିବେ। ଆଉ ତାପରେ କ'ଣ କହିଲେ, ମାନେ ଖାଇବା ତ ଟେଷ୍ଟ ଅଛି, କିନ୍ତୁ ହୋଟେଲଟା ଯେଉଁ ଟାଇପ୍ର ହେଇଛି, ମାନେ ଆପଣଙ୍କୁ କହିବାକୁ ଗଲେ ଫ୍ୟାନ୍ ଦରକାର ହେବନି, ପୁରା ସେମିତି ଆରାମସେ ବସିକି ଖାଇପାରିବେ। ଟିକେ ଟିକେ ଗରମ ଗରମ ଟିକେ ଟିକେ ଲାଗୁଥିବ, ତାପରେ ଯେତେବେଳେ ପବନଟା ଯେତେବେଳେ ହେଉଛି, ପବନଟା ଟିକେ ଟିକେ ବାଜୁଥିବ, ତାର ଯେଉଁ ମଜା ନାଇଁ କି। କ'ଣ ଖାଇବୁ? ନେ, ଖାଇଦେ। ନା, ଖାଇବା ତ ପୁରା ମସ୍ତ ହେଇଛି, ତ ମୁଁ ଖାଇଦେଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି ଆଉ ହେଲା। ଭାଇ, ଫାଇନାଲି ଆମେ ଏବେ ଆସିକି ପହଞ୍ଚିଯାଇଛୁ ଘରେ। ଆଉ ଚାଲନ୍ତୁ କଥା ହେବା ଏବେ ରିଭ୍ୟୁ ଉପରେ। ତ ତମଠୁ ଷ୍ଟାର୍ଟ କରିବା ଆଉ କୁହ କେମିତି କ'ଣ ଲାଗିଲା?
କହିବି?
ହୁଁ, କୁହ।
ଖାଇବାଟା ତ ବହୁତ ମାନେ ବଢିଆ ଥିଲା। ଆଉ ମଟନ ଟା ତ ବହୁତ ଟେଷ୍ଟି, ତା ଝୋଳଟା ତ ମତେ ବହୁତ ବଢିଆ ଲାଗିଲା। ପିସ୍ ଗୁଡାକ ବି ବହୁତ ବଡ ଥିଲା। ହେଲା, ଆଉ ତା ବାସ୍ନା ବି ବହୁତ ବଢିଆ। ହେଲା, ଆଉ ଭଲ ଲାଗିଲା।
ଭଲ ଲାଗିଲା ନା?
ହୁଁ।
ପୁରା ସତରେ ବଢ଼ିଆ ଲାଗିଲା ତ କହିଲେ ଯାହା ବି କହିଲେ।
ଦେଶୀ ଖାଇବା।
ହଁ, ପୁରା ଦେଶୀ ଖାଇବା। ତ ମେନ୍ କଥା ହେଲା କ'ଣ କହିଲେ, ମାନେ ପ୍ରଥମରୁ ଚୁଲିରେ କରୁଛନ୍ତି। ଚୁଲି ଖାଇବା ତ ନିହାତି ଭାବରେ ଆପଣ ଜାଣିଥିବେ, ଯାହାହେଲେ ଟେଷ୍ଟ ଅଲଗା ଟିକେ ଆସିବ ନିହାତି ଭାବରେ। ତ ଏହା ହେଲା କଥା, ଖାଇବା ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କଥା, ଆପଣମାନେ ଯଦି ଯାଉଛନ୍ତି ଖାଇବା ପାଇଁ, ତାହେଲେ ଗୋଟେ ଆପଣଙ୍କୁ କହିଦେଉଛି, ଆପଣ ଗୋଟେ ଡାଲି ଆଣିବେନି। କାହିଁକି ନା ତା ମାନେ ନୁହେଁ ଯେ ଡାଲି ଖରାପ, ଡାଲି ବଢ଼ିଆ ଲାଗୁଛି, କିନ୍ତୁ ମଟନ୍ ଝୋଳଟା ଯେଉଁ ଟେଷ୍ଟଟା, ସେଟା ଯଦି ଆପଣମାନେ ଡାଲି ଯଦି ଯେଉଁ ଗୋଳେଇ ଦେବେ ନା, ତାହେଲେ ସେଇଟା ଆପଣ ଏଥିରେ ଆଉ ଫିଲ୍ କରିପାରିବେନି।
ସେଟା କେମିତି
ବୁଝିପାରିଲେ?
ଝୋଳର ଟେଷ୍ଟ କିନ୍ତୁ ବଢିଆ ଅଛି।
ସେଥିପାଇଁ କିନ୍ତୁ କେବଳ ମଟନକୁ ଆଉ ଇଏ ଆଣିବେ। ତାପରେ ଆଉ ଗୋଟେ କଥା କହିଲେ, ଆଉ ପଇସା ହିସାବରେ ଯଦି ଆମେ କହିବା, ତାହେଲେ ପୁରା ଠିକଠାକ୍ ଅଛି। ଆପଣମାନେ ତାପରେ କହିବେ, ଦେଖନ୍ତୁ ଖାଲି ମଟନ୍ ଦେଉଛନ୍ତି ଆଉ ଭାତ ଦେଉଛନ୍ତି, ଆଳୁ ଭର୍ତ୍ତା ଦେଉଛନ୍ତି, ଡାଲି ଦେଉଛନ୍ତି, ଏ 150 ଟଙ୍କା କ'ଣ ପାଇଁ ଯଦି ବା କିଏ କୁହନ୍ତି। ଦେଖନ୍ତୁ, ଅଲଗା ଜାଗାରେ ତ ଆପଣମାନେ ଖାଇବେ, ଯାହାହେଲେ ବି ତ 150 ଟଙ୍କା ବହୁତ କମ୍ ଜାଗାରେ ନିଅନ୍ତି ଆଉ ଅଧିକା ପଇସା ନିଅନ୍ତି ଯାହାହେଲେ ବି। ଗୋଟେ ଗୋଟେ ଜାଗାରେ କ'ଣ କରନ୍ତି, ଟିକେ ସାଲଡ଼ ଟିକେ ଦିଅନ୍ତି ଆଉ ଟିକେ ଭଜା ଭଜି କ'ଣ ଦିଅନ୍ତି, ଏଇ ଟାଇପ୍ର ଦିଅନ୍ତି। କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆଇଟମ୍ ଚାରି ପାଞ୍ଚଟା ହେଇଥିବ, କିନ୍ତୁ ଦେଖିଲା ବେଳକୁ ଖାଇବାର ଟେଷ୍ଟ ଏତେ ନଥିବ। ତ ସେ ଯେତେ କମ୍ ପଇସା ହେଲେ କ'ଣ ହେବ, ତାର କିଛି ଭ୍ୟାଲୁ ନାହିଁ ନା। ଯଦି ଖାଇବା ଯଦି ଭଲ ଲାଗିଲା, ଆପଣ ଯଦି 150 ଜାଗାରେ 200 ଟଙ୍କା ବି ଯଦି ଦେବେ, ନିହାତି ଭାବରେ ଆପଣଙ୍କୁ ବାଧିବନି ଜମା ବି, ମାନେ ଗୋଟେ ପଇସା ବସୁଲ ଲାଗିବ।
ତାହେଲେ
ତ ସେଇ ହିସାବରେ ଯଦି ଆମେ ଦେଖିବା, ଟେଷ୍ଟ ପୁରାପୁରି A1 ଥିଲା। ତାପରେ ଯେଉଁ ଛେଚା ଛେଚି ମସଲାରେ ଯେଉଁ କରୁନାହାନ୍ତି କି, ସେଥିପାଇଁକା ଟେଷ୍ଟଟା ବଢ଼ିଆ ଆସୁଛି।
ସେଥିପାଇଁ ତ ଟେଷ୍ଟ ଝୋଳ।
ସବୁ କିଛି ଠିକ୍ ଠାକ୍ ଥିଲା। ଖାଲି ଗୋଟେ ଜିନିଷ ମୋତେ ଇଏ ଲାଗିଲା, କ'ଣ କହିଲେ, ଯେଉଁ ଠୁଙ୍ଗାଟାରେ ଯେଉଁ ମଟନ୍ ଦେଉଛନ୍ତି, ସୋଲୋ ଠୁଙ୍ଗାଟାରେ ଦେଉଛନ୍ତି, ଯେଉଁଟାକି ଆମ ଦେହ ପାଇଁ ଯେଉଁ କୁହନ୍ତି କି ଭଲ ନୁହେଁ ବୋଲି, ସେଇ ବିଷୟରେ ବି ମୁଁ କହିଲି ସେ ଭାଇନାକୁ ଯେ ଭାଇନା, ଏ ଯେଉଁ ଠୁଙ୍ଗାଟା ଟିକେ ଭଲ ଲାଗୁନି, ଏଇଟା ଆଉ ଚେଞ୍ଜ କରିଦିଅ। ସେ ବି କହିଛନ୍ତି ହଁ ନାଇଁ, ମୁଁ କହିଛି ଆଣିବା ପାଇଁ। ତାପରେ କ'ଣ ତାଙ୍କ ଆଜି ବି ଷ୍ଟାଫ୍ ବି ନଥିଲେ ହୋଟେଲରେ, ସେ ଏକୁଟିଆ କେବଳ ଥିଲେ ନା। ତ ଇଏ ହେଉଛି କଥା। ଆଉ ତାପରେ ବି ଯେଉଁ କ'ଣ କହିଲେ, ନାଁଟା ବି ଯେମିତି ହୋଟେଲରେ ଦେଇଛନ୍ତି ଆମ ଗାଁ ହୋଟେଲ, ଯେମିତି ନାଁଟା ପୁରା ସେମିତି ହିଁ ଖାଇବା, ପୁରା ଗାଁ ଟାଇପ୍ର, ପୁରା ଦେଶୀ ଖାଇବା।
ମଟନଟା।
ମଟନଟା ବହୁତ ବଢ଼ିଆ। ତାପରେ ଆଉ ଗୋଟେ କଥା ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ, ମାନେ ଗୋଟେ ଯେଉଁ ହୋଟେଲରେ କେବଳ ମଟନ୍ ହିଁ ମିଳୁଛି, ଆଉ କିଛି ନାହିଁ ନା ନାଇଁ କହୁନା? ତ ଆପଣମାନେ ଦେଖନ୍ତୁ, ହୋଟେଲକୁ ଯିଏ ନର୍ମାଲି ମାଛ, ଅଣ୍ଡା, ଚିକେନ, ମଟନ୍, ଏମିତି ଛତୁ, ପନିର ଯାହା ବି ହଉ, ଯଦି ବି ଛତୁ ପନିର ଏଗୁଡ଼ା ସବୁ ମିଳିବ।
ବିଭିନ୍ନ item ହେଇଥିବ।
କିନ୍ତୁ ଯଦି ଗୋଟେ ଛୋଟ ଦୋକାନକୁ ଖାସ କରି ଯିବେ, ସେଠି ନିହାତି ଭାବରେ ଅଣ୍ଡା ହେଇଥିବ, ମାଛ ହେଇଥିବ, ଚିକେନ ହେଇଥିବ, କମ୍ପଲସରି ମଟନ୍ ହେଇଥିବ। ମଟନ୍ ହେଉଛି ମାନେ ଏସବୁ ହେଇଥିବ। କିନ୍ତୁ ଏଇଟା ଗୋଟେ ଏମିତି ହୋଟେଲ ଯୋଉଠି କେବଳ ଖାଲି ମଟନ୍ ହିଁ ମିଳୁଛି, ଆଉ ମାଛ କରୁଛନ୍ତି ସେ ପୁଣି ବହୁତ କମ୍ କ୍ୱାଣ୍ଟିଟି ନା କହୁଛ?
ମଟନ ତ ଭଲ ଲାଗୁଛି।
ମଟନ୍ କିନ୍ତୁ ବଢ଼ିଆ ଲାଗୁଛି ମ।
ଆଉ କିଛି କିଏ ଖାଇବେନି, ମଟନ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ କେମିତି କ'ଣ ଲାଗିବ ମୁଁ ତ ସେଇଟା କହିପାରିବିନି, କିନ୍ତୁ ବହୁତ ବଢ଼ିଆ ଲାଗିଲା ନା, ପୁରା ଦେଶୀ ଟାଇପ୍ର ଖାଇବା।
ଲାଗିବ କିନ୍ତୁ।
ଭଲ ଲାଗିବ କିନ୍ତୁ ସତରେ। ତ ଏହା ହେଉଛି କଥା। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି କରିବା। ତ ବହୁତ ଜଲ୍ଦି ଆପଣ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣେଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।
ଲାଗିଲା।
ଆଉ ହଁ, ଆଉ ଭିଡ଼ିଓଟିରେ କହିବେ ଯେ ଆପଣଙ୍କ ନଜରରେ ସେମିତି କେଉଁ ଜାଗା ଅଛି ଯୋଉଠି ଭଲ ମଟନ୍ ମିଳୁଛି, ନାଇଁ କି? ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି କରିବା। ବହୁତ ଜଲ୍ଦି ଆପଣ ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।